ବିକଶିତ ଭାରତ ସେତେବେଳେ ସମ୍ଭବ ହେବ ଯେତେବେଳେ ସ୍ୱାଭିମାନ ଓଡ଼ିଶା ଗଠନ ହେବ। ସମ୍ବଲପୁର ଗସ୍ତରେ ଥିବାବେଳେ ଯୁଯୁମୁରାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ସାଧାରଣ ସଭାରେ ଯୋଗଦେଇ ଏହା କହିଛନ୍ତି। ସ୍ୱାଧୀନତା ସଂଗ୍ରାମୀ ମଧୁ ଗଡ଼ତିଆଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ଅବସରରେ ଧର୍ମେନ୍ଦ୍ର କହିଛନ୍ତି, ଓଡ଼ିଶାରେ ଗଣତନ୍ତ୍ର ବିପଦରେ ରହିଛି। ଯୁବପିଢ଼ି ଓଡ଼ିଶାର ନେତୃତ୍ୱ ନେବା ଆବଶ୍ୟକ। ଇଂରେଜମାନେ ବ୍ୟବସାୟ କରିବାକୁ ଆସି ଭାରତରେ ଶାସନ କରିଥିଲେ, ଏବେ ଚାକିରି କରିଥିବା ବ୍ୟକ୍ତି ଶାସନ କରିବାକୁ ଚେଷ୍ଟା କରୁଥିବା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।
ଏଇଟା ସେ 1857ର ଖଣ୍ଡା ଆଜ୍ଞା।
ଆଜି ଆମର ରାଜ୍ୟ ଏ ପ୍ରକାର ଏକ ଦୁଇ ଛକିରେ ଚାରି ଛକିରେ ଠିଆ ହେଇଛି, ଯୋଉଠି ଇଂରେଜ ମାନଙ୍କ ସମୟରେ ଲଢ଼େଇ କରିବା ପାଇଁ ଯୋଉ ଭଳିଆ ବାତାବରଣ ଥିଲା। ଇଂରେଜ ମାନେ ଆମ ଦେଶକୁ ଶାସନ କରିବା ପାଇଁ ଆସିଲେ, ତା ପୂର୍ବରୁ ମୋଗଲ ମାନେ ଆସିଥିଲେ। ସେତେବେଳେ ବି ତର୍କ ଦିଆଯାଇଥିଲା ଇଂରେଜ ଶାସନଟା ଦେଶ ପାଇଁ ଭଲ ଥିଲା। ଦଳେ ଲୋକ ଆମ ଭିତରୁ ବି ବାହାରିକି ଇଂରେଜ ମାନଙ୍କର ପକ୍ଷରେ ଠିଆ ହେଇକି ଇଂରେଜ ଶାସନର ସପକ୍ଷରେ ଯୁକ୍ତି ବାଢ଼ିଥିଲେ। କହିଲେ ଇଂରେଜ ମାନେ ବିକାଶ କରୁଛନ୍ତି, ଇଷ୍ଟ ଇଣ୍ଡିଆ କମ୍ପାନୀ ଏଇଠି ଲୋକଙ୍କର ପାଇଁ କାମ କରୁଛି। କିନ୍ତୁ ଏ କଥାକୁ ସେ ସମୟର ଚିନ୍ତାଶୀଳ ନେତୃତ୍ୱ ରିସ୍କ ନେଇଥିଲା, ଜୋଖିମ ଉଠାଇଥିଲା, ଚ୍ୟାଲେଞ୍ଜ ଭାବେ ନେଇଥିଲା ଯେ ବୁଝାମଣା ସ୍ୱାଭିମାନ ସାଙ୍ଗରେ ହେଇପାରିବନି। ଆଜି ଆସନ୍ତୁ ଆମେ ସମସ୍ତେ ଆଉ ଥରେ ମଧୁ ଗଡ଼ତିଆଙ୍କର ପୂର୍ଣ୍ଣ ଅବୟବର ମୂର୍ତ୍ତିକୁ ସ୍ଥାପନ କରିବା ଅବସରରେ ଜଙ୍ଗା ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା। ସ୍ୱାଭିମାନ ସାଙ୍ଗରେ ବୁଝାମଣା କରିବା ନାହିଁ, ସ୍ୱାବଲମ୍ବନ ସାଙ୍ଗରେ ବୁଝାମଣା କରିବା ନାହିଁ। ବିକାଶର ଅର୍ଥ ନୁହେଁ କେହି ଜଣେ ଆମକୁ ବ୍ୟବସାୟ କରିକି ଆସିଥିବା। ଆଗ କିଏ ବ୍ୟବସାୟ କରିବା ପାଇଁ ଆସିଥିଲା, ଆଜି କିଏ ଚାକିରି କରିବା ପାଇଁ ଆସିଛି। ଚାକିରିଆ ମାନେ ଯଦି ଆମର ନେତୃତ୍ୱ ନେବେ, ତାହେଲେ ମଧୁ ଗଡ଼ତିଆ ମାନେ ଭୁଲ ବୋଲି ପ୍ରମାଣିତ ହେବେ। ଇଏ ମଧୁ ଗଡ଼ତିଆର ଅଞ୍ଚଳ, ଇଏ ସ୍ୱାଭିମାନୀ ଅଞ୍ଚଳ। ଏହା ହିଁ ଆଜି ମହାପ୍ରଭୁ ଜଙ୍ଗା ଭଗବାନଙ୍କ ପାଖରେ, ବଡ଼ଦେଉଙ୍କ ପାଖରେ ପ୍ରାର୍ଥନା କରୁ ଯେ ଆମେ ସ୍ୱାଭିମାନ ସାଙ୍ଗରେ ବୁଝାମଣା କରିବାନି।